ଚଳିତ ଆର୍ଥିକ ବର୍ଷରେ 17,440 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଆଗତ। ସରକାରୀ ଯୋଜନା ଉନ୍ନୟନମୂଳକ କାର୍ଯ୍ୟକ୍ରମରେ 13,716 କୋଟି ଓ ପ୍ରଶାସନିକ କାର୍ଯ୍ୟ ବାବଦରେ 3,389 କୋଟି ଟଙ୍କା ପ୍ରଦାନ। ତୃତୀୟ ବିଶ୍ୱର ଦେଶଗୁଡ଼ିକୁ ଟ୍ରମ୍ପଙ୍କ ଧମକ। ଆମେରିକାରେ ନୋ ଏଣ୍ଟ୍ରିର ପ୍ରସ୍ତୁତି। ଏହି ତାଲିକାରେ ଭାରତର ନାଁ ନାହିଁ ସାମିଲ। କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ଚୌକିକୁ ନେଇ ଟଣାଓଟରା। ଡିକେ ଶିବକୁମାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି ସମର୍ଥକଙ୍କ ଦାବି। ଦଳର ନିର୍ଦ୍ଦେଶ ପାଳନ କରିବେ ବୋଲି କହିଲେ ଉପମୁଖ୍ୟମନ୍ତ୍ରୀ ଶିବକୁମାର। ଶ୍ରୀଲଙ୍କାରେ ଘୂର୍ଣ୍ଣିବାତ୍ୟା ଡିଟୱା ତାଣ୍ଡବ। ବିଭିନ୍ନ ସ୍ଥାନରେ 56 ମୃତ୍ୟୁ, 21 ଜଣ ନିଖୋଜ। ସହାୟତା ପହଞ୍ଚାଇଲା ଭାରତ। ସରଣ୍ଡାରେ ଆଇଇଡି ବିସ୍ଫୋରଣରେ ନାବାଳିକା ମୃତ, ଦୁଇ ଗୁରୁତର। ସର୍ଚ୍ଚ ଅପରେସନ ଜୋରଦାର। ଦ୍ରୁତଗତିରେ ଉଠିଲା ଭାରତର ଅର୍ଥନୀତି। ଦ୍ୱିତୀୟ ତ୍ରୟମାସରେ 8.2% ବଢ଼ିଲା ଦେଶର ଜିଡିପି। ଏହା 6 ତ୍ରୟମାସ ମଧ୍ୟରେ ସର୍ବାଧିକ ସ୍ତର। ମଞ୍ଚେଶ୍ୱର କେଭି 3 ସାମ୍ନାରେ ବୋମା ବିସ୍ଫୋରଣ। କିଏ ଓ କାହିଁକି ଫିଙ୍ଗିଲା ବୋମା? ଏନ୍ଆଇଏ ଟିମ୍ର ତନାଘନା। ଦୁଇ ଦୁର୍ବୃତ୍ତ ବାଇକ୍ରେ ଆସି ଫିଙ୍ଗିଥିବା ସିସିଟିଭି ଫୁଟେଜରୁ ସ୍ପଷ୍ଟ। ପୁରୀରେ ଚାଞ୍ଚଲ୍ୟ। ବାସେଳି ସାହି ଥାନା ସମ୍ମୁଖ ମୋବାଇଲ ଦୋକାନରୁ ମୃତଦେହ ଉଦ୍ଧାର। ମୃତ ବ୍ୟକ୍ତି ଜଣକ ମଙ୍ଗଳାଘାଟର ଉମାକାନ୍ତ ନାୟକ ଥିବା ସୂଚନା।